ମାସେ ପରେ ଆକ୍ସନ୍। ବାହାନଗା ଟ୍ରେନ୍ ଟ୍ରାଜେଡିରେ 7 ଜଣ ସସ୍ପେଣ୍ଡ ହୋଇଛନ୍ତି। ଗିରଫ 3 କର୍ମଚାରୀଙ୍କ ସମେତ 7 ଜଣ ସସ୍ପେଣ୍ଡ ହୋଇଛନ୍ତି ଏବଂ ନିଲମ୍ବିତ କର୍ମଚାରୀଙ୍କ ମଧ୍ୟରେ ଷ୍ଟେସନ ମାଷ୍ଟର ଅଛନ୍ତି, ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି। ଦାୟିତ୍ୱରେ ଗୁରୁତର ଅବହେଳା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିବା ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍ ଅନିଲ କୁମାର ମିଶ୍ରା ସୂଚନା ଦେଇଛନ୍ତି। ତେବେ ସିବିଆଇ ଏବଂ ସିଆର୍ଏସ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ରେଲୱେ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ଭଦ୍ରକରୁ ଖଡ଼ଗପୁର ଷ୍ଟେସନ ପର୍ଯ୍ୟନ୍ତ ଇନ୍ସପେକ୍ସନ ରହିଥିଲା। ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍ ବାହାନଗା ବଜାର ଷ୍ଟେସନକୁ ଯାଇ ବର୍ତ୍ତମାନର ସ୍ଥିତିକୁ ନିରୀକ୍ଷଣ କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ railway senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପ୍ପୁ କୁମାରକୁ ପୁଣି 4 ଦିନିଆ ରିମାଣ୍ଡରେ ନିଆଯାଇଛି ସିବିଆଇ ଦ୍ୱାରା। ପୂର୍ବରୁ ସେମାନଙ୍କୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା ହୋଇଥିଲା। ତେବେ ଗତ ଜୁନ୍ 2 ତାରିଖରେ ବାହାନଗା ବଜାର ଷ୍ଟେସନଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା Coromandel Express. Triple train tragedy ନେଇଥିଲା 293 ଜୀବନ, ହଜାରରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଗୋଟିଏ ପଟେ ମାସେ ପରେ ଆକ୍ସନ ଏବଂ ଏ ଆକ୍ସନ କ'ଣ କହୁଛି ଯେ ଯେଉଁମାନେ ଅବହେଳା କରିବେ ତାଙ୍କ ବିପକ୍ଷରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାସେ ପରେ ହେଉନା କାହିଁକି ଏଭଳି ଗୋଟିଏ ଉଦାହରଣ ନିଆଯାଉଛି କି ରେଳବାଇ ଦ୍ୱାରା, ଯାହାକି ପୂର୍ବରେ ବା ପର ସ୍ଥିତିରେ ଆଉ କେହି ମଧ୍ୟ ଅବହେଳା ପାଇଁ କାହାର ଜୀବନ ନଯିବ, ଟ୍ରାକ୍ରେ ତ୍ରୁଟି ରହିବନି, ଏଭଳି ଗୋଟିଏ ନିଶ୍ଚିତତା ଅଣାଯିବ କି ରାଜ୍ୟରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ର ଯିଏକି ନୂଆ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ପ୍ରଥମ ଥର ପାଇଁ ଆସି ବାହାନଗା ଷ୍ଟେସନର ନିରୀକ୍ଷଣ କରିଛନ୍ତି, ବାଲେଶ୍ୱର ଅଞ୍ଚଳରେ ମଧ୍ୟ ନିରୀକ୍ଷଣ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁଥିରେ କି ସିବିଆଇ ଦ୍ୱାରା ଗିରଫ ହୋଇଥିବା ତିନି ଜଣ ମଧ୍ୟ ରହିଛନ୍ତି। ସେଇ 3 ଜଣ ହେଲେ ଯେଉଁଭଳି ଭାବରେ ଅରୁଣ କୁମାର ମହନ୍ତ, ମହମ୍ମଦ ଆମିର ଓ ପପୁ କୁମାର, ଏହି 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସେଇଭଳି ଭାବରେ ତାଙ୍କ ସହ station master, traffic inspector ଓ ସିଗ୍ନାଲ କର୍ମଚାରୀକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତାଙ୍କର କହିବା କଥା ଅଛି, ବର୍ତ୍ତମାନ ସିବିଆଇର ତଦନ୍ତ ଚାଲିଛି। ଯେଉଁଭଳି ଭାବରେ ଗିରଫଦାରୀର 24 ଘଣ୍ଟା ମଧ୍ୟରେ ସସ୍ପେଣ୍ଡ ହେବା କଥା, ସେମାନେ ସସ୍ପେଣ୍ଡ ହୋଇଛନ୍ତି। ସେଭଳି ଭାବରେ ତାଙ୍କର ଯେଉଁ ରେଲୱେରେ ମଧ୍ୟ ତାଙ୍କର ଯେଉଁ ସିଆର୍ଏସ୍ର ତଦନ୍ତ ଚାଲିଥିଲା, ସେଥିରେ ମଧ୍ୟ ଷ୍ଟେସନ ମାଷ୍ଟରଙ୍କୁ ଦାୟୀ କରାଯାଇଥିଲା, ସିଗ୍ନାଲ ଷ୍ଟାଫ୍କୁ ଦାୟୀ କରାଯାଇଥିଲା, କର୍ତ୍ତବ୍ୟରେ ଅବହେଳା କରିଥିବା ବୋଲି ଏହି ଦୁର୍ଘଟଣା ଘଟିଛି ବୋଲି କୁହାଯାଇଥିଲା। ଆଉ କୁହାଯାଇଥିଲା ଯେ ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଯଦି station master, section staff, signalling staff ଯଦି ସେମାନେ ଟିକେ ସଚେତନ ହୋଇଥାନ୍ତେ ଆଉ ଟିକେ ଆଲର୍ଟ ରହିଥାନ୍ତେ। ତେବେ ଏଥିରୁ ଗୋଟେ କଥା ଜଣାପଡ଼ୁଛି ଯେ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ବର୍ତ୍ତମାନ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ତନାଘନା ଆରମ୍ଭ କରିଦେଇଛି। କିଛି ଡକୁମେଣ୍ଟକୁ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ସେ ସମୟର ଯେଉଁ କ'ଣ ସ୍ଥିତି ଥିଲା ସେସବୁକୁ ନେଇକି ପଚରାଉଚରା କରାଯାଉଛି। ଆଉ ଯାହା ମଧ୍ୟ ସୂଚନା ହେଉଛି, ଷ୍ଟେସନ ମାଷ୍ଟର ଓ ଅନ୍ୟ 3 ଜଣଙ୍କୁ ଯେଉଁ ସମନ କରାଯାଇଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିବିଆଇ ଡାକିବ, ସିବିଆଇ ତାଙ୍କୁ ମଧ୍ୟ ଏଇ 3 ଜଣଙ୍କ ସହିତ ମୁହାଁମୁହିଁ ଜେରା କରିବ। ତେବେ ଯେଉଁ କୁହାଯାଉଛି ଯେ ଶତାବ୍ଦୀର
ଷ୍ଟେସନ ମାଷ୍ଟରଙ୍କୁ ବର୍ତ୍ତମାନ ମୁଖ୍ୟ 3 ଅଭିଯୁକ୍ତ ଯେତେବେଳେ କି ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟ ପରେ ଷ୍ଟେସନ ମାଷ୍ଟରଙ୍କୁ ହାଜିରା ପାଇଁ ଆସିଥିଲା ନୋଟିସ୍, ସମନ ଆସିଥିଲା, କିନ୍ତୁ ତାପରେ ପରେ ଷ୍ଟେସନ ମାଷ୍ଟରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେତେବେଳେ ମଧ୍ୟ ଗୁରୁତର ତ୍ରୁଟି ଜଣାପଡ଼ିଥିଲା ଯେ ଷ୍ଟେସନ ମାଷ୍ଟର ଜାଣିଥିଲେ ଏବଂ ସିଗ୍ନାଲ ଠିକ୍ରେ କାମ କରୁନାହିଁ, ବାରମ୍ବାର ତାହା ପରିବର୍ତ୍ତନ ହେଉଛି, ଏହା ସତ୍ତ୍ୱେ ମଧ୍ୟ ଢିଲା ଥିଲା, ଯେଉଁଥିପାଇଁ ଦୁର୍ଘଟଣା ଘଟିଲା କି? ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସିଆର୍ଏସ୍ ରିପୋର୍ଟରେ ମଧ୍ୟ ଏହା କୁହାଯାଇଛି କି ଯେ ଗୁରୁତର ଅବହେଳା ତ୍ରୁଟି ରହିଛି ଏହି କର୍ମଚାରୀଙ୍କ ଦ୍ୱାରା, ସେଇଥିପାଇଁ ଏ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ସିଆର୍ଏସ୍ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଷ୍ଟେସନ ମାଷ୍ଟର ଦାୟୀ ରହିଛନ୍ତି। ତାଙ୍କର ଯେଉଁ ସିଗ୍ନାଲିଂ ଷ୍ଟାଫ୍ ଆଉ ରିଲେ ରୁମ୍ ଷ୍ଟାଫ୍, ତାଙ୍କ ଭିତରେ ସମନ୍ୱୟର ଅଭାବ ରହିଥିଲା, ତାଙ୍କ ଭିତରେ ସେମାନେ ଅବହେଳା କରିଛନ୍ତି, ନେଗ୍ଲିଜେନ୍ସ କରିଛନ୍ତି, ମାନବୀୟ ତ୍ରୁଟି ଯୋଗୁଁ ଏଡ଼େ ବଡ଼ ଦୁର୍ଘଟଣା ହୋଇଥିଲା। ଷ୍ଟେସନ ମାଷ୍ଟର ଯଦି କେଉଁଠି ତ୍ରୁଟି ରହିଛି, ତା ପୂର୍ବରୁ ବାଲେଶ୍ୱର ପାଖରେ ସେଇ ଗୋଟେ ରିପେୟାରିଂ ମଧ୍ୟ ଚାଲିଥିଲା ସେ ଲକିଂ ସିଷ୍ଟମରେ, ତ ସେଇଟାରେ ଯଦି ସେ ଆଗରୁ ସତର୍କ ହୋଇଥାନ୍ତେ, ଆଲର୍ଟ ହୋଇଥାନ୍ତେ, ଜଣାଇଥାନ୍ତେ, ତାହେଲେ ଏଇ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଯାଇଥାନ୍ତା। ସେଥିପାଇଁ ଏଇ 3 ଜଣଙ୍କୁ ଯେଉଁଭଳି ଭାବରେ ସିବିଆଇ ତଦନ୍ତରେ ଏଇ 3 ଜଣ ଯେଉଁଭଳି ଭାବରେ ମହମ୍ମଦ ଆମିର, ଅରୁଣ ମହନ୍ତ ଓ ପପୁ କୁମାର, ଏମାନଙ୍କର ସମ୍ପୃକ୍ତି ବା ତାଙ୍କର ଅବହେଳା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଲା, ସେଥିପାଇଁ ସିବିଆଇ ଗିରଫ କଲା। ଆଗକୁ ମଧ୍ୟ।
ଅଧିକ ଗିରଫଦାରୀ ବଢ଼ିପାରେ, ଷ୍ଟେସନ ମାଷ୍ଟରଙ୍କର ଅଡ଼ୁଆ ମଧ୍ୟ ଆଗକୁ ବଢ଼ିପାରେ, ସେ ମଧ୍ୟ ହୋଇପାରନ୍ତି ଗିରଫ। ତେଣୁ ଏଥିରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି, ମାସେ ପରେ ତାଙ୍କ ଘଟଣାର ମାସେ ପରେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ବଢ଼ୁଛି। ସିବିଆଇ ତାର ତଦନ୍ତକୁ ଜୋରଦାର କରିଛି, ସେଭଳି ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି। ତ ବର୍ତ୍ତମାନ ସେ ଲାଇନ୍ରେ କିଭଳି ଭାବରେ ଟ୍ରେନ୍ ଚଳାଚଳ ରହୁଛି, କିଭଳି ଭାବରେ ସ୍ଥିତି ରହିଛି, ତାକୁ ମଧ୍ୟ ଆଜି ନିରୀକ୍ଷଣ କରୁଛନ୍ତି ଜେନେରାଲ ମ୍ୟାନେଜର। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯିଏ ଜେନେରାଲ ମ୍ୟାନେଜର ଥିଲେ ଦୁର୍ଘଟଣା ସମୟରେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି, ଏଇ ନୂଆ ଜେନେରାଲ ମ୍ୟାନେଜରକୁ ଅବସ୍ଥାପିତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ରେଲୱେ ପକ୍ଷରୁ ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଉଛି। ଆଉ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଭବିଷ୍ୟତରେ ଏଇଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ସତର୍କତା ଅବଲମ୍ବନ କରୁଛି ରେଳ ବିଭାଗ।
ଓକେ, ଟ୍ରାଫିକ୍ ଏଠି ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ, ଯାହାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ କେବଳ ସସ୍ପେଣ୍ଡ ହିଁ ପର୍ଯ୍ୟାପ୍ତ କି? ତାଙ୍କର ଦାୟିତ୍ୱ କିଭଳି ଥିଲା ହେମନ୍ତ, ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ସସ୍ପେନ୍ସନଟା ଯାହା ଆପଣ କହୁଛନ୍ତି ସେହା ପର୍ଯ୍ୟାପ୍ତ ନୁହଁ, ତାକୁ ଆହୁରି ମଧ୍ୟ ଆଗକୁ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଉ ତାଙ୍କୁ ମଧ୍ୟ ରେଲୱେ ଯେଉଁ ସିବିଆଇ ସମନ କରିପାରେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏଇ ଯେଉଁ ତିନି ଜଣ ରହିଛନ୍ତି, ଗିରଫ ହୋଇଛନ୍ତି, ତାଙ୍କ ସହ ମୁହାଁମୁହିଁ କରାଯାଇପାରେ। ତ ସେଦିନ କେମିତି ପରିସ୍ଥିତି ଥିଲା, କାହାର ଦାୟିତ୍ୱ କ'ଣ ଥିଲା, କିଏ କେଉଁ ଦାୟିତ୍ୱ ତୁଲାଇଥିଲେ, ଯାହା ସବୁ କି ରେକର୍ଡ଼ରେ ଥିବ ତାକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ତେବେ ଟ୍ରାଫିକ୍ ଇନ୍ସପେକ୍ଟର ଯାହା ତାଙ୍କର କ'ଣ ଦାୟିତ୍ୱ ଥିଲା, ସେ କାହିଁକି ଅବହେଳା କଲେ, ତାଙ୍କୁ ମଧ୍ୟ ସେଭଳି ଭାବରେ ପଚରାଉଚରା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ଷ୍ଟେସନ ମାଷ୍ଟର ଦାୟିତ୍ୱରେ ଯିଏ ଶଶିଭୂଷଣ ମହାନ୍ତି ଥିଲେ, ସେଦିନ ତାଙ୍କର ଗୁରୁ ଦାୟିତ୍ୱ ଥିଲା କି ସବୁ ଜିନିଷ ଠିକ୍ ଭାବରେ ସୁଚାରୁ ରୂପେ ସିଗ୍ନାଲ କଥା କୁହନ୍ତୁ ବା ରିଲେ କଥା କୁହନ୍ତୁ, ଟ୍ରାଫିକ୍ କଥା, ସବୁ ଠିକ୍ଠାକ୍ ହୋଇଛି କି ନାହିଁ ସେ ସୁନିଶ୍ଚିତ କରିବାର ଥିଲା। ସେ କେଉଁଠି ନା କେଉଁଠି ତାଙ୍କର ଭୁଲ ହୋଇଛି, ତାଙ୍କର ଅବହେଳା ରହିଛି, ତାଙ୍କର କାର୍ଯ୍ୟରେ ଖିଲାପ ହୋଇଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି, ଆଗକୁ ସିବିଆଇ ଦ୍ୱାରା ଜେରା ହେବେ।
ହେମନ୍ତ, ଘଟଣାକୁ ବର୍ତ୍ତମାନ 40 ଦିନ ଯଦିଓ ବିତୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ମଧ୍ୟ ଜାରି ରହିଛି କି?
ଓ ହୁଏତ
ତଦନ୍ତ, ଉଚ୍ଚପଦସ୍ଥ ଅଧିକାରୀ, ସିଆର୍ଏସ୍ ରିପୋର୍ଟ, ଅନ୍ୟପଟେ ସିବିଆଇର ଏ ତଦନ୍ତ ତନାଘନା ଏବଂ ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟେ ପଟେ ତଦନ୍ତ ତ ଜାରି ରହିଛି ହେମନ୍ତ, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ପୁରା ବିଭାଗକୁ ସଜାଡ଼ିବ ଆଶା କରିବା କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏନ୍ ଚୌଧୁରୀ ଯିଏ ଅଛନ୍ତି CRS, Commission of Railway Safety South Eastern ସର୍କଲର, ସେ ତାଙ୍କର ତୁରନ୍ତ କାର୍ଯ୍ୟ ଯେଉଁ ତଦନ୍ତ ଆରମ୍ଭ କରିଥିଲେ, ସେ ସେଠାକୁ ପହଞ୍ଚିଥିଲେ, ସବୁ ରିଲେ ରୁମ୍କୁ ଯାଇଥିଲେ, ସିଗ୍ନାଲକୁ ଯାଇଥିଲେ, ସେଠାର ଯେଉଁ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ଡ୍ୟୁଟିରେ ସେମାନଙ୍କୁ ପଚରାଉଚରା କରିଥିଲେ, ବିଭିନ୍ନ ଲୋକଙ୍କର ମଧ୍ୟ ବୟାନ ନେଇଥିଲେ। ଆଉ ଟେକ୍ନିକାଲ ଟିମ୍ ପୁରା, କାରଣ ସେ ଯେଉଁ ସିଆର୍ଏସ୍ର ରିପୋର୍ଟ ରେଲୱେର ଯେଉଁ ତାହା ପୁରାପୁରି ଭାବେ ଟେକ୍ନିକାଲ, ତେଣୁ ସେମାନେ ହିଁ ବେଶୀ ଅବଗତ ଥିବେ କେଉଁଠି ତ୍ରୁଟି ରହିଛି। ତେଣୁ ସେ ତାପରେ ସେ ରେଲୱେ ବୋର୍ଡ଼କୁ ରିପୋର୍ଟ ଦେଲେ, ସେଥିରେ ଉଲ୍ଲେଖ ରହିଥିଲା ଯେ ଷ୍ଟେସନ ମାଷ୍ଟରଙ୍କର ଅବହେଳା, ରିଲେ ରୁମ୍ ଓ ଯେଉଁଭଳି ଭାବରେ ସିଗ୍ନାଲ ଷ୍ଟାଫଙ୍କର ସମନ୍ୱୟର ଅଭାବ, ତାପରେ କର୍ତ୍ତବ୍ୟରେ ଖିଲାପ କରିଥିବାରୁ, କର୍ତ୍ତବ୍ୟରେ ଅବହେଳା କରିଥିବାରୁ ଏଇଭଳି ଭାବରେ ବଡ଼ ଧରଣର ଦୁର୍ଘଟଣା ଘଟିଲା।
ଓକେ ହେମନ୍ତ, ଲାଷ୍ଟ ଆକ୍ସନ ଆପଣଙ୍କର ନେବି। ବର୍ତ୍ତମାନ ଇଏ କେବଳ ଗୋଟିଏ ଚାକିରି ନା ବଡ଼ ଦାୟିତ୍ୱ ମଧ୍ୟ? ଯେତେବେଳେ କୌଣସି ଛୋଟ ବସ୍ ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ ମଧ୍ୟ ଅନେକ କିଛି ଦିଗକୁ ଧ୍ୟାନ ଦିଆଯାଏ, କେଉଁଠି ତ୍ରୁଟି ରହିଛି। ଇଏ ତ ବଡ଼ଠୁ ବଡ଼ ବିରଳ ଟ୍ରେନ୍ ଦୁର୍ଘଟଣା ଭାରତ ଇତିହାସରେ ମଧ୍ୟ, ତାହେଲେ ସେମିତି ହିଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି, ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି, ଆଉ ଯେଉଁଭଳି ଭାବରେ ରେଲୱେର ପୂର୍ବତନ ଅଧିକାରୀ ମଧ୍ୟ କହିଛନ୍ତି, ଏଇଭଳି ଯେଉଁ ଘଟଣା, ଏଇଭଳି ଘଟଣା ଯେଉଁଭଳି ଭାବରେ ଆପଣ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ବିରଳ ଶତାବ୍ଦୀର ସବୁଠାରୁ ବଡ଼ ରେଲ ଟ୍ରାଜେଡ଼ି ଆମେ କହିପାରିବା। ତିନୋଟି ଟ୍ରେନ୍ ଗୋଟେ ସିଙ୍ଗଲ ଲାଇନ୍ରେ ଆସି ସେମାନଙ୍କର ଦୁର୍ଘଟଣା ହେଉଛି, 293 ଲୋକ ମୃତ୍ୟୁବରଣ କରୁଛନ୍ତି, 1100 ଲୋକଙ୍କ ଆହତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏତେ ବଡ଼ ଦୁର୍ଘଟଣା, ଯେଉଁ ଏତେ ଲୋକଙ୍କର ଜୀବନ ଗଲା, ମୂଲ୍ୟବାନ ଜୀବନ ଗଲା, ନିଜର କର୍ତ୍ତବ୍ୟର ଅବହେଳା କରିଥିବାରୁ କିଛି କର୍ମଚାରୀଙ୍କର। ତେବେ ରେଲ ଲାଇନ୍ରେ ସଜାଡ଼ିବା ଆଉ କର୍ମଚାରୀଙ୍କୁ ଅଧିକ ଟ୍ରେନିଂ ଦେବା, ଅଧିକ ଆଲର୍ଟ ଦେବା, ଅଧିକ ରେସ୍ପନ୍ସିବିଲିଟି ଫିକ୍ସ କରିବା, ନିଶ୍ଚିତ ଭାବରେ ରେଲୱେ ଆଗକୁ ଏହା ଉପରେ ଫୋକସ୍ କରିବ। ଆଉ ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜି ମଧ୍ୟ କରାଯାଉଛି, ନୂଆ ମେଥଡ଼ ଯେଉଁଭଳି ଭାବରେ ତିଆରି କରାଯାଉଛି, ଯାହାଫଳରେ କି କମ୍ ସେ କମ୍ ଏଇ ରେଳ ଦୁର୍ଘଟଣା ହେବ, ଯେଉଁଭଳି ଭାବରେ କବଚ କଥା କୁହାଯାଉଥିଲା।
ଦକ୍ଷିଣ ପୂର୍ବ ରେଳବାଇରେ ବର୍ତ୍ତମାନ ଯେହେତୁ ଅଧିକାରୀ ମଧ୍ୟ ପରିବର୍ତ୍ତନ ହେଉଛନ୍ତି, ତେବେ ଆଶା କରିବା ଯେ ବର୍ତ୍ତମାନ ଏହି ଦକ୍ଷିଣ ପୂର୍ବ ରେଳବାଇ ଅଧିକ ସଶକ୍ତ ହେଉ ଏବଂ ଅଧିକ କାର୍ଯ୍ୟକ୍ଷମ ହେଉ ଏବଂ ଅବହେଳାକୁ ଅନ୍ତତଃ ମାନବକୃତ ତ୍ରୁଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, କେମିତି ସୁଧରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।